ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଆସନ୍ତାକାଲି ପିପିଲିରେ ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବରେ ହେବ। ପିପିଲିରେ ବାତାବରଣ ଶାନ୍ତ ରହିଛି। ଗତକାଲି ବିଜେପି ପିପିଲିରେ ବିଶୃଙ୍ଖଳା ଅଭିଯୋଗ ଆଣି ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ କାଲି ଯାଇକି ଯେଉଁ ଇଲେକ୍ସନ କମିଶନଙ୍କ ପାଖରେ, ଷ୍ଟେଟ୍ ଇଲେକ୍ସନ କମିଶନ ପାଖରେ ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣିଛି କି କେନ୍ଦ୍ର ଫୋର୍ସେସକୁ ମୁତୟନ କରାଯାଉ, ମୋତେ କାହିଁ ଲାଗୁଛି ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ବା ଡ୍ରାମା। ପିପିଲି ଇଲେକ୍ସନ ତ ଆଜିକାଲି ଭିତରେ ହେଉନି। ମଝିରେ ଇଲେକ୍ସନ ଆରମ୍ଭ ହୋଇଥିଲା ଏବଂ ଅକାଳ ମୃତ୍ୟୁ ହେଲା ଆମର କଂଗ୍ରେସ ପ୍ରାର୍ଥୀଙ୍କର ଏବଂ ବନ୍ଦ ହେଲା। ତାପରେ ପୁନର୍ବାର ଆରମ୍ଭ ହେଲା। ତାପରେ ସେକେଣ୍ଡ ୱେଭ୍ କରୋନା ପାଇଁ ଇଲେକ୍ସନ କମିଶନ ବନ୍ଦ କଲେ। ପ୍ରୋସେସ୍ ତ ସଦାବେଳେ ଅନ୍ ଥିଲା। ଏତେ ଦିନ ଭିତରେ, ଏ 5 ମାସ ଭିତରେ ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଗଲା ନା ହଠାତ୍ ଇଲେକ୍ସନ 48 ଘଣ୍ଟା ପୂର୍ବରୁ ଦେଖାଗଲା? ୟାଦରୁ ସ୍ପଷ୍ଟ ଜଣାପଡ଼ୁଛି ଏଇଟା ଗୋଟେ ରାଜନୈତିକ ଚାଲ। ଇଲେକ୍ସନର ବାତାବରଣକୁ ଗୋଟେ ଭଣ୍ଡୁର କରିବା ପାଇଁ, ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ନୂଆ ଚାଲ। କାହିଁକି ମୁଁ ଏ କଥାଟା କହୁଛି? ଗତକାଲି ରାତିରେ ତାଙ୍କରି କର୍ମକର୍ତ୍ତା ତାଙ୍କରି ଅଫିସରେ ବମ୍ ପକାଇଛନ୍ତି ସାତ ଶଙ୍ଖ ଉପରେ। ଯଦି ପ୍ରକୃତରେ ଆଇନ ଶୃଙ୍ଖଳା ଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ନିଶ୍ଚିତ ଭାବରେ ଏଫଆଇଆର୍ ଦେଇଥାନ୍ତେ। କାହିଁ ଦେଇନାହାନ୍ତି? ଏକ। ଦ୍ୱିତୀୟ, ଆଜି ସକାଳେ ମଧ୍ୟ ମାଧପୁର ଛକରେ ଶୂନ୍ୟରେ, ଲୋକ ଯେଉଁଠି ନାହାନ୍ତି, ସେଠି ଗୋଟେ ବମିଂ କରି ଗୋଟେ ଉଚ୍ଚ ଶବ୍ଦ ଆରୋହଣ କରାହେଇଛି। କ'ଣ ପାଇଁ? ଗୋଟେ ମେସେଜ ଦେବା ପାଇଁ ପିପିଲିରେ କି ଏଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନାହିଁ। କାହିଁକି ନା ତାଙ୍କ ନେତା କାଲି ଯାଇକି ଯେତେବେଳେ ଇଲେକ୍ସନ କମିଶନ ପାଖରେ ଅଭିଯୋଗ କରିଛନ୍ତି କେନ୍ଦ୍ର ଫୋର୍ସ ମୁତୟନ କରାଯାଉ, ତାକୁ ବୋଧେ ପ୍ରମାଣିତ କରିବା ପାଇଁ ହଁ ଆଇନ ଶୃଙ୍ଖଳା ପରିସ୍ଥିତି କରାଯାଉ। ତେଣୁକରି କାଲି ରାତି ଏବଂ ଆଜି ସକାଳେ ଯେଉଁ ଦୁଇଟା ଘଟଣା ଘଟିଛି, ୟାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟିର ଯେଉଁ ଇଏ ମାନେ ନିନ୍ଦନୀୟ କାର୍ଯ୍ୟକ୍ରମ, ତାକୁ ମଧ୍ୟ ମୁଁ କଡ଼ା ଭାଷାରେ ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ।